Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଆମ ଚ୍ୟାନେଲରେ କରେଣ୍ଟ ଆଫେୟାର୍ ଭିଡ଼ିଓଜ୍, ନ୍ୟୁଜ୍, ଯାହା ବି ରିସେଣ୍ଟ ଏକ୍ଜାମ୍ସ ଯାଇଛି ତା ବିଷୟରେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ତା ବିଷୟରେ ଆମେ ଡିସ୍କସନ୍ କରୁ ବା କରୁଥିଲୁ। ତ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଆମେ ଭିଡ଼ିଓ ଅପଲୋଡ଼ କରିନଥିଲୁ, ତା ବିଷୟରେ ମୁଁ ଆଜି ଭିଡ଼ିଓଟି ବନେଇଛି। ଆଣ୍ଡ ମୋର ଫ୍ୟାମିଲିରେ କ'ଣ ହ୍ୟାପନିଂ ଥିଲା ଆଉ ମୋର ଆସ୍ପିରେଣ୍ଟ ଲାଇଫ୍ କେମିତି ଥିଲା, ସେ ବିଷୟରେ ବି ମୁଁ ଆଜି ପୁରା ଡିସ୍କସନ୍ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍, ପ୍ରଥମେ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଜାଣିଥିବେ, ଯାଇକି ବି ଚେକ୍ କରିପାରିବେ ଯେ ଆମେ ଏଜୁକେସନାଲ୍ କଣ୍ଟେଣ୍ଟ ଫୁଲ୍ଲି ବନଉ। ଫାର୍ଷ୍ଟ ଆମର ଯେଉଁଟା ଭିଡ଼ିଓ ମୋଷ୍ଟ ପିପୁଲ୍ ଦେଖିଥିଲେ, ସେଟା ହେଉଛି ଆମର OPSC OCS ଏକ୍ଜାମ୍ର previous year question paper, 2022ର question paper ଆମେ ଡିସ୍କସନ୍ କରିଥିଲୁ। ତ ତା ପରଠୁ ଆମ ଚ୍ୟାନେଲରେ ଗ୍ରୋ ହେଇଥିଲା। ତ ସଡନଲି କ'ଣ ହେଲା କି ମୋର ପ୍ରେଗନେନ୍ସି ଜର୍ଣ୍ଣି ତାପରେ ଷ୍ଟାର୍ଟ ହେଲା। ମୁଁ ନିଜେ ଗୋଟେ ଆସ୍ପିରେଣ୍ଟ, ବାହାଘର ପରେ ସେ ଆସ୍ପିରେସନ୍ଟା ଷ୍ଟାର୍ଟ ହେଇଥିଲା ଯେହେତୁ କହିବି। ଆଣ୍ଡ ତା ପୂର୍ବରୁ ମୋର ପ୍ରଫେସନ୍ ଆଉ ମୋର ଡ୍ରିମ୍ କିଛି ଅଲଗା ଥିଲା। ଗଭର୍ଣ୍ଣମେଣ୍ଟ ଜବ୍ ପ୍ରତି ସେତେଟା ମୋର ଇଣ୍ଟରେଷ୍ଟ କମ୍ ଥିଲା, କାହିଁକି ନା ସେମିତି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତେ ଇଜିଲି ପାଇଯାଉଛନ୍ତି, ବଟ୍ ମୋର ହେତୁ କମ୍ ଥିଲା ମୁଁ କହୁଛି, କାହିଁକିନା ମୁଁ ମିଡ଼ିଆ ଲାଇନ୍ରେ ଟିକେ ଅଧିକ ମୋର ଇଣ୍ଟରେଷ୍ଟ ଥିଲା। ତ ଯାହା ବି ହଉ, ମ୍ୟାରେଜ୍ ପରେ ସେଇ ଆସ୍ପିରେସନ୍ଟା ମୋ ହଜବେଣ୍ଡଙ୍କ ପାଖରୁ ମୋ ପାଖକୁ ଆସିଲା ଯେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଟ୍ରାଏ କରେ, କାହିଁକିନା ଯେହେତୁ ପ୍ରେଗନେନ୍ସି ସମୟରେ ପିଲାକୁ ନେଇକି ମୁଁ ଏତେ ମୁଭ୍ କରିପାରିବିନି, ସେଥିପାଇଁ ମୁଁ I was opted for government job. ତ ତାପରେ କ'ଣ ହେଲା କି ଆମେ ଷ୍ଟାର୍ଟ କରିଥିଲୁ ଆମର ଚ୍ୟାନେଲରେ କିଛି କିଛି ଭିଡ଼ିଓ ଅପଲୋଡ଼ କରିବା। ମୁଁ ଯେ ଯାହା ବି ପଢ଼ୁଥିଲି, ଯାହା ବି ଏନାଲିସିସ୍ କରୁଥିଲି, ସେଇ ସବୁକୁ ମୁଁ ହଜବେଣ୍ଡ ଦୁଇ ଜଣ ମିଶିକି ବନଉଥିଲୁ। ଯେ ସାର୍ଙ୍କର ଭିଡ଼ିଓ ଆପଣ ଦେଖିବେ, ଅଛି ବି ଚ୍ୟାନେଲରେ, ଭଏସ୍ ଓଭର୍ ହିଁ କେବଳ ଅଛି। ତ ମୁଁ ମୋର ବି ଏଇଟା ଫାର୍ଷ୍ଟ ଫେସ୍ ରିଭିଲ୍ କରୁଛି। ମୁଁ ପ୍ରଥମରୁ କେବଳ ଭଏସ୍ ଓଭର୍ରେ ପଢ଼େଇଛି ବା ଯାହା ବି ଡିସ୍କସନ୍ କରିଛି ସାର୍ଙ୍କର ବି ଭିଡ଼ିଓ ଆଣିବା ପରେ, ବଟ୍ ଏଇଟା ଫାର୍ଷ୍ଟ କେବଳ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆଣ୍ଡ ବହୁତ ଦିନ ପରେ, ଲଗାତାର ଗୋଟେ ବର୍ଷ ଆମେ ଭିଡ଼ିଓ ପକେଇ ନଥିଲୁ due to my pregnancy, due to my preparation, ଆଉ ଘରର କଣ୍ଡିସନ୍ ସେମିତି ନଥିଲା ଯେ ମୁଁ ଅପଲୋଡ଼ କରିପାରିବି, କାହିଁକିନା ମୁଁ ବହୁତ ଗୋଟେ ଲୋୟାର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ତ ଘରେ ଆମର ଗୋଟେ ରୁମ୍ରେ ଆମେ ପାଠ ପଢ଼ିବା, ମୁଁ, ମୋର ମାନେ ରିଲେଟିଭ୍ ମାନେ ଅଛନ୍ତି ଆହୁରି ଯେଉଁମାନେ କି ପାଠ ପଢ଼ୁଛନ୍ତି, ତ ସେମାନଙ୍କୁ ନେଇକି ଆଡ଼ଜଷ୍ଟ କରିକି ସମ୍ଭବ ହେଇପାରୁନଥିଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଯେହେତୁ ଏବେ ଗୋଟେ ମୁଁ ପୋଜିସନ୍ରେ ଅଛି ଯେ ନୂଆ ଘର ଆକ୍ୱାୟାର କରିପାରିବା, because ଖୁସି କଥା ଯେ ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି, ଆଉ ତା ବି ମୋ ପିଲା ସହ ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି। ମୋ ଝିଅ ଜନ୍ମ ହେଲା ପରେ ମୁଁ ଫର୍ମ ବି ଆପ୍ଲାଏ କରିଛି ଆଣ୍ଡ ତା ସହ ହିଁ ପ୍ରିପାରେସନ୍ କରିଛି, ଆଣ୍ଡ ସିଏ ୱିଦିନ୍ 8 ମନ୍ଥ ପରେ ଭିତରେ ହିଁ ମୋର ଜବ୍ ବି ଲାଗିଯାଇଛି। ତ କ'ଣ ହେଇଛି, କେଉଁଠି ହେଇଛି, ସେଇଟା ବହୁତ ପରେ ଡିସ୍କସନ୍ କରିବା। ଆଜିକାର ଏଇ ଭିଡ଼ିଓ ବନେଇବାର ମୋର ମେନ୍ ମୋଟିଭ୍ ହେଉଛି ଯେ ଯେଉଁମାନେ ଭାବୁଥିବେ ଯେ ଆପଣଙ୍କର ଏନଭାରମେଣ୍ଟ ଆପଣଙ୍କୁ ସପୋର୍ଟ କରୁନି, ଯେକୌଣସି ବି ପ୍ରଫେସନ୍ ପୋଜିସନ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ମାନେ କ୍ୟାପେବୁଲ୍ ନୁହନ୍ତି ସେଇ ଏନଭାରମେଣ୍ଟରେ ରହିକି କିଛି ଆକ୍ୱାୟାର କରିବା, ସେଇଟା ପୁରାପୁରି ଭୁଲ ଧାରଣା। ମୁଁ ଭାବୁଛି ଯଦି ଆପଣଙ୍କର ସତରେ truly you are passionate about your dream, ତାହେଲେ ଆପଣ ସବୁ କିଛି ଏକ୍ୱାୟାର କରିପାରିବେ। ମୋର ପ୍ରଥମରୁ ଯଦି ମୁଁ କହିବି, ବାହାଘର ସରିଲା, ବାହାଘର ପରେ 3 ମନ୍ଥ ପରେ I was pregnant. ତାପରେ ସେଇ ଜର୍ଣ୍ଣିରେ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ବି ହେଇନଥିଲା, ଆମେ ଗୋଟେ ଜାଗାରେ ଥିଲୁ। ତ ସେତେବେଳେ ପଢ଼ାପଢ଼ି ଏତେ ସୁବିଧା ହେଉନଥିଲା। ତାପରେ ବି I was trying କି ମୋର ଯେମିତିକା କିଛି ନା କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ, ହେଉନଥିଲା। ସେତେବେଳେ ବି ଫ୍ରଷ୍ଟ୍ରେଟେଡ଼ ଲାଗୁଥିଲା, କାହିଁକି ନା ବାହାଘର ପୂର୍ବରୁ ମୁଁ କିଛି ନା କିଛି କାମ ସବୁବେଳେ କରୁଥାଏ, ମୁଁ ନିଜକୁ ସବୁବେଳେ ଏନଗେଜ୍ ରଖୁଥାଏ, ଯାହାଫଳରେ କି ମୋତେ ବି କିଛି ଇନକମ୍ ସୋର୍ସ ବି ହେଇଯାଉଥିଲା ଆଣ୍ଡ ମୋତେ କେବେ ବୋର୍ ଲାଗୁନଥିଲା। କିନ୍ତୁ ବାହାଘର ପରେ ସେଇ ଜିନିଷଟା ପୁରା ଚେଞ୍ଜ ହେଇଯାଇଥିଲା, ମୁଁ ପୁରା ଡିପେଣ୍ଡେଣ୍ଟ ହେଇଯାଇଥିଲି। ଆଉ ପଢ଼ା ସହ ଯେତେବେଳେ ଏକ୍ଜାମ୍ କିଛି କ୍ଲିଅର୍ ନ ହୁଏ, ବହୁତ ଫ୍ରଷ୍ଟ୍ରେଟେଡ଼ ଲାଗେ। ପିଲା ବହୁତ ଅଛନ୍ତି ବି, ସମସ୍ତଙ୍କୁ ଲାଗୁଥିବ ଡିପେଣ୍ଡେଣ୍ଟ ହେଇକି ରହିଲା ବେଳେ ବହୁତ ପିଲାଙ୍କୁ ସେଇ ଟାଇପ୍ର ଫିଲ୍ ଆସେ ଯେ ମାନେ ନିଜର ଆଉ କିଛି ଅସ୍ତିତ୍ୱ ନାହିଁ, ଆମେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ ହେଇକି ରହୁଛୁ। ବଟ୍ ଆପଣ ଯଦି ସତରେ ଚାହୁଁଛନ୍ତି ଯେ ନାଇଁ, in a long term, long run ଆପଣ କିଛି ପାଆନ୍ତୁ, ତେବେ ଯେଉଁଠି ବି ଲାଗୁଛନ୍ତି ଡେଡିକେଟେଡ଼ଲି ସେଇ ଜାଗାରେ ଫୋକସ୍ରେ କାମ କରନ୍ତୁ। ତ ପଢ଼ା ପାଇଁ ମୁଁ ବହୁତ ସମୟ ଦେଇଛି। ଇଭେନ୍ if ମୋର ଝିଅ ହେବାର 15 ଡେ ପୂର୍ବରୁ ବି ମୁଁ ଏକ୍ଜାମ୍ ଦେବା ପାଇଁ ଯାଇଛି କଟକ। ତ ତାଠାରୁ ବଡ଼ ଆଉ ତା ମାନେ ତା ପାଇଁ ସପୋର୍ଟ କରିଛନ୍ତି ମୋ ହଜବେଣ୍ଡ। ଯଦି ସିଏ ମୋ ସାଙ୍ଗରେ ଯଦି ନଥାନ୍ତେ, ତେବେ ମୁଁ ସେମିତି ସମୟରେ ଯାଇକି ଏକ୍ଜାମ୍ ଦେଇକି ଆସିବ, ଗୋଡ଼ ଫୁଲି ଯାଉଥାଏ, ଲେଖି ହେଉନଥାଏ ଏକ୍ଜାମ୍ରେ, ତାପରେ ବି ମୁଁ ଯାଇକି ଏକ୍ଜାମ୍ ଦେଇକି ଆସିଛି। ତ ସେଇ ଜିନିଷଟା ସମସ୍ତେ ଭାବୁଥିବେ ଯେ ଡିଫିକଲ୍ଟ ସିଚୁଏସନ୍, ବଟ୍ ନା, ମୋ ଭଳି ବହୁତ ଏମିତି ଅଛନ୍ତି ଯେଉଁମାନେ କି ମାନେ ପ୍ରେଗନେନ୍ସି ସମୟରେ କିମ୍ବା ବାହାଘର ପରେ ସେମାନେ ଏକ୍ୱାୟାର କରିପାରିବେ। ଆପଣଙ୍କୁ କେବଳ ଦୁଇଟା ଜିନିଷ ଦରକାର, ସପୋର୍ଟିଭ୍ ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ, ପାର୍ଟନର୍ ହୁଅନ୍ତୁ, ଯିଏ ଯଦି ଆପଣଙ୍କୁ ହାଲକା ଟିକେ ସପୋର୍ଟ ବି ଦେଖାଉଛନ୍ତି ନା, ଆପଣ ଲାଗି ପଡ଼ନ୍ତୁ। କେମିତିକା ଆପଣଙ୍କର ଯେକୌଣସି ବି ଫିଲ୍ଡ ଅଛି, ସେଥିରେ କେମିତି ଏକ୍ସେଲ୍ କରିବେ ତା ପାଇଁ ଲାଗି ପଡ଼ନ୍ତୁ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି ନିଜର ଗୋଟେ ପର୍ସିଭେରାନ୍ସ ରହିବା ଦରକାର ଯେ ମୁଁ ଯେଉଁ କାମଟା ବି କରୁଛି ସେଇଟାକୁ କଣ୍ଟିନ୍ୟୁଅସଲି ଯେତେ ପର୍ଯ୍ୟନ୍ତ ସକ୍ସେସଫୁଲ୍ ନ ହେଇଛି ସେଇ କାମଟାକୁ କରିବି। ମୁଁ ଆପଣଙ୍କୁ କେବଳ ଆସ୍ପିରାଣ୍ଟ ଲାଇନ୍ରେ କହୁନି ଯେ ଆପଣ ଜବ୍ ପାଇଁ ହିଁ କେବଳ ଲାଗନ୍ତୁ। ବହୁତ ସାରା ଫିଲ୍ଡ ଅଛି, ବହୁତ ସାରା ଜିନିଷକୁ ଆମେ ଏକ୍ସପୋଜ୍ ବି ହେଇନୁ ଏତେ ପର୍ଯ୍ୟନ୍ତ ବି। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିକି ଛୋଟ ଗୋଟେ ଟାଉନ୍ ରହିକି ଆମେ ଯେତିକି ଜାଣିଛୁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ମାନେ ବହୁତ ବଡ଼ କଥା ଆମ ପାଇଁ। ତେଣୁ ମୁଁ ଭାଗ୍ୟବାନ ଯେ ମୋ ପାଖରେ ସେମିତି ଲୋକ ଅଛନ୍ତି। ହୁଏତ ମାନେ ସେମିତି ଏନଭାରମେଣ୍ଟ ମୁଁ ନ ପାଇପାରେ ଯେଉଁଠି ରହିକି ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ରେ ରହିକି ଏକ୍ୱାୟାର କରିପାରିବି, କିନ୍ତୁ ମୁଁ ପାରିଛି। ଆଉ ତା ପଛରେ ମୋ ନିଜ ମାଆଙ୍କର ବହୁତ ବଡ଼ ହାତ ଅଛି। ସିଏ ଯଦି ମୋ ପିଲାକୁ ନ ରଖିଥାନ୍ତେ କି ସମ୍ଭାଳି ନଥାନ୍ତେ, ତାଙ୍କ ପାଖରେ ରହିକି ମୁଁ ପ୍ରିପାରେସନ୍ କରିପାରିନଥାନ୍ତି। ତ ଇଏ ଥିଲା ମୋର ପୁରା ଯେତିକ ବି କହୁଛି 1 ଇୟର୍ ଡ୍ୟୁରେସନ୍ ଭିତରେ ଏଇସବୁ ଜିନିଷ ଯାଇଥିଲା। ଆଣ୍ଡ ଅଲରେଡ଼ି ମୁଁ ଏବେ କାର୍ଯ୍ୟରତ ଅଛି। ତେଣୁ ଆପଣମାନଙ୍କୁ ମୁଁ ଏଇଟା ଏଜ୍ ଏ ମୋଟିଭେସନ୍ ନିଅନ୍ତୁ ବା ଏଜ୍ ଏ ଗାଇଡ଼ ନିଅନ୍ତୁ, ଯାହା ବି ଭାବୁଛନ୍ତି, ଗୋଟେ ବଡ଼ ଭଉଣୀ ହିସାବରେ ଆପଣମାନଙ୍କୁ ମୁଁ ଏତିକ ମେସେଜ୍ ଦେବି ଯେ don't give up, try your best. ଦେଖିବେ ଦିନେ ନା ଦିନେ ସକ୍ସେସ୍ ହେବେ, ଯଦି ଆପଣ ସେଇ ଫିଲ୍ଡରେ ଚାହୁଁଛନ୍ତି ଯେ କିଛି କରିବା ପାଇଁ। ନହେଲେ ଏମିତି ହାପାଜେଟ୍ ହେଇକି କିଛି ଯଦି ଚାହୁଁଛନ୍ତି ଯେ ନାଇଁ, ଆଜି ଏଇଟା ଗୋଟେ ଟ୍ରାଏ କରିବି, କାଲି ସେଟା, ପରଦିନ ସେଟା, ସେମିତି ହେଲେ ଆପଣ ସେମିତି ଏକ୍ସପୋଜ୍ କରିପାରିବେନି ସବୁ ଜିନିଷକୁ, ଗୁଡ଼୍ ଫର୍ ନଥିଙ୍ଗ ହେଇକି ରହିଯିବେ। ତେଣୁ ଯେଉଁ ଜିନିଷଟାରେ ଲାଗୁଛନ୍ତି ଲାଗନ୍ତୁ, ଆଣ୍ଡ ଆପଣଙ୍କର ଏନଭାଇରନମେଣ୍ଟ ଅଟୋମେଟିକାଲି ଆପଣଙ୍କୁ ସପୋର୍ଟ କରିବ। ଆଜି ସିନା ବହୁତ ଲୋକ ଅଛନ୍ତି ଆପଣଙ୍କୁ କହିଦେବେ ଯେ ତୁ କିଛି କରୁନୁ ତୁ। ମୁଁ ବି ନିଜେ ବି ଶୁଣିଛି, କ'ଣ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛୁ, ଏତେ ଦିନ ହେଲାଣି, କ'ଣ ପାଠ ପଢ଼ୁଛୁ, ତୋର ହେଉନାହିଁ। ତ ଏମିତି ହେବ। ହେଲେ ବି ଯଦି ଆପଣଙ୍କର ସେଇ ଗୋଟେ ଦୁଇଟା ଲୋକ ବି ଆପଣଙ୍କୁ ଯଦି ସପୋର୍ଟ କରୁଛନ୍ତି ନା, ବହୁତ ଆପଣ ଲାଗି ପଡ଼ନ୍ତୁ, ଦେଖିବେ ସକ୍ସେସ୍ ସିଓର ହେବ। ଆଣ୍ଡ ଆଉ ଗୋଟେ କଥା କହିବି, ଯେହେତୁ ଏତେ ଦିନ ହେଲାଣି ଆମେ କିଛି ବି ଭିଡ଼ିଓ ଅପଲୋଡ଼ କରିନଥିଲୁ, ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନେଇ ନିଅନ୍ତୁ ଆପଣ। ବହୁତ ଅଧିକ କିଛି କହିବିନି, ଯେହେତୁ ଆମେ ଆପଣ ଦେଖିଥିବେ ପ୍ରିଭିୟସଲି ବି ଆମେ ଛୋଟ ଛୋଟ ଭିଡ଼ିଓଜ୍ ହିଁ ଅପଲୋଡ଼ କରିଥିଲୁ, କରେଣ୍ଟ ଆଫେୟାର ରିଲେଟେଡ଼୍ ହଉ କିମ୍ବା ଆପଣଙ୍କୁ ନ୍ୟୁଜ୍ ଅପଡ଼େଟ୍ ଏକ୍ଜାମ୍ ବିଷୟରେ ହଉ କିମ୍ବା previous year question paper discussion ହଉ, ସେସବୁ ଛୋଟ ହିଁ ଥିଲା। ତ ସେତେ ମୁଁ ଲମ୍ବା କିଛି ଭିଡ଼ିଓ ବନେଇବା ପାଇଁ ଯାଉନି। ଆଗକୁ ବହୁତ ଜିନିଷ ଅଛି ଡିସ୍କସନ୍ କରିବାର। ଯେହେତୁ ଆଜି ସଣ୍ଡେ ଥିଲା ଆଣ୍ଡ ମୋ ଝିଅ ବି ଟିକେ ବଡ଼ ହେଇଗଲାଣି, ମୁଁ କେବେ ପରେ ଆପଣମାନଙ୍କୁ ଦେଖେଇବି ବି ତାକୁ। ତ ମୁଁ କିଛି ସମୟ କାଢ଼ିକି ବାସ୍ ମୋର ଯାହା ବି ଏକ୍ସପିରିଏନ୍ସ ଥିଲା ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ସମସ୍ତେ ମୁଁ ଯାହା କହୁଛି ବୁଝିପାରୁଥିବେ। ଏହା କହିକି ମୁଁ ଭିଡ଼ିଓଟିକୁ ରଖିବି। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ଯେ ମୋର ଷ୍ଟ୍ରାଟେଜି କ'ଣ ଥିଲା ଏକ୍ଜାମ୍ କ୍ଲିଅର୍ କରିବାରେ, ତ ତା ପାଇଁ ମୁଁ ଭିଡ଼ିଓ ବନେଇବି। କମେଣ୍ଟରେ ଆପଣ ଯଦି ମୋତେ ଜଣେଇବେ। ଆଉ ଏଇ ଯେଉଁ ଛୋଟ ଫ୍ୟାମିଲିଟି ଅଛି, ମୁଁ ଚାହୁଁଛି ସେଇଟା ଏକ୍ସପାଣ୍ଡ କରୁ। ମୋ ଭଳିଆ ଯେଉଁ ଏକ୍ସପିରିଏନ୍ସ ମାନେ ଅଛନ୍ତି, ବିଲୋ ଏଭରେଜ୍ ପିଲା ଯେଉଁମାନେ ଅଛନ୍ତି, ଭାବୁଛନ୍ତି ଜୀବନରେ କିଛି କରିପାରିବେନି, ସେମାନେ ଆହୁରି ଯୋଡ଼ନ୍ତୁ, ଜୀବନରେ କିଛି କରନ୍ତୁ, ବାସ୍ ସେତିକ ହିଁ ଆଶା। ଆଉ ଏଇ ଚ୍ୟାନେଲ୍ର ମୋଟିଭ୍ ବି ସେଇଆ, ଆଉ ତା ଛଡ଼ା କିଛି ନାହିଁ। ତ ଏତିକି କହି ମୁଁ ଭିଡ଼ିଓଟିକୁ ରଖୁଛି। ଜୟ ଜଗନ୍ନାଥ।